ବିଜେବି କଲେଜର ଦୁଇ ହଷ୍ଟେଲ ଅନ୍ତେବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାରେ ତଦନ୍ତ କରିବା ପାଇଁ କଲେଜ ସ୍ତରରେ ଗଠନ ହେଲା କମିଟି। ଆସନ୍ତା 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବ କମିଟି। ଗଣ୍ଡଗୋଳରେ ସାମିଲ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଫେରୱେଲ୍ ପାର୍ଟିରେ ଡିଜେ ବଜାଇବାକୁ ନେଇ ହୋଇଥିଲା ଏହି ଗଣ୍ଡଗୋଳ। ଏବେ କ୍ୟାମ୍ପସରେ ପରିସ୍ଥିତି ଶାନ୍ତ ରହିଛି। ଆହତ ଛାତ୍ରଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ସିସିଟିଭି ଭିଡିଓ ଆବଶ୍ୟକ ପଡ଼ିଲେ ପୋଲିସକୁ ଦେବୁ ବୋଲି ଭାରପ୍ରାପ୍ତ ଅଧ୍ୟକ୍ଷ କହିଛନ୍ତି। ଗତକାଲି ବିଜେବି କଲେଜ ହଷ୍ଟେଲ କ୍ୟାମ୍ପସ ଗତକାଲି ରଣକ୍ଷେତ୍ର ପାଲଟି ଯାଇଥିଲା। ଛାତ୍ରଗୋଷ୍ଠୀ ଭିତରେ ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି।
ପିଲାମାନଙ୍କ ଆମର ଇଞ୍ଜୁର୍ଡ ବା ଯେତିକି ଭଳିଆ ତ ସାଙ୍ଗେ ସାଙ୍ଗେ ଆମେ ପ୍ରାଥମିକ ଚିକିତ୍ସା ଯେଉଁଟା କରିବା କଥା ପ୍ରାଥମିକ ଚିକିତ୍ସା ଦେଇଛୁ। ଏବେ ସବୁ ପିଲା ଆମର ହଷ୍ଟେଲରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ଏଇ ଯେଉଁ କଥା ଏଇଟା ବର୍ତ୍ତମାନ ଆମର ଗୋଟେ କମିଟି ଆମେ ଡାକିଲୁ, କମିଟି ବସେଇଲୁ। ବର୍ତ୍ତମାନ ତାଙ୍କର ସୁପରିଟେଣ୍ଡେଣ୍ଟ ମାନେ ଯିବେ, ସେମାନେ ଯାଇଥିଲେ କାଲି, ଏବେ କଣ୍ଟ୍ରୋଲ କରିକି ଆସିଛନ୍ତି। ଏବେ ଏହାର କାହିଁକି ଘଟଣାଟା କୌଣସି କାହିଁକି ହେଲା ତାର ସବିଶେଷ ତଥ୍ୟ ଆମକୁ 24 ଘଣ୍ଟା ଭିତରେ ଦେବେ। ଦେଲା ପରେ ଏବେ ଯେଉଁ ଆକ୍ସନ୍ କରିଛନ୍ତି, 24 ଘଣ୍ଟା ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଆସିବ, ଯାହା ବି ସବୁ ତଥ୍ୟ ଆସିବ କି ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।